ଜଟଣୀରେ ତାରାବୋଇରେ ଆରମ୍ଭ ହୋଇଛି ରିଜିଓନାଲ ଇଣ୍ଡିଆ ସ୍କିଲ୍ ଚାମ୍ପିୟନସିପ୍ 2026। ଏହି ପ୍ରତିଯୋଗିତା ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ରେ ଆରମ୍ଭ ହୋଇଥିବା ବେଳେ ପାଞ୍ଚଟି ପୂର୍ବାଞ୍ଚଳ ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ 200ରୁ ଅଧିକ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଛନ୍ତି। ପାରମ୍ପରିକ ଶିଳ୍ପକଳାରୁ ଆଧୁନିକ ପ୍ରଯୁକ୍ତିବିଦ୍ୟା ପର୍ଯ୍ୟନ୍ତ ମୋଟ 59ଟି କୌଶଳ ବିଭାଗରେ ପ୍ରତିଯୋଗିତା ଆୟୋଜିତ ହେବ। ଏହି ପ୍ରତିଯୋଗିତା Ministry of Skill Development and Entrepreneurship MSDଙ୍କ ଅଧୀନରେ ଏବଂ ନ୍ୟାସନାଲ୍ ସ୍କିଲ୍ ଡେଭଲପମେଣ୍ଟ କର୍ପୋରେସନ ଏନ୍ଏସ୍ଡିସିଙ୍କ ସହଯୋଗରେ ଆୟୋଜିତ ହେଉଛି। ପୂର୍ବାଞ୍ଚଳ ପ୍ରତିଯୋଗିତା ଭାରତକୁ ଗ୍ଲୋବାଲ ସ୍ତରର ଦକ୍ଷତା ଭବିଷ୍ୟତ କାର୍ଯ୍ୟଶକ୍ତି ଭାବେ ଗଢ଼ି ତୋଳିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବ। ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଏମ୍ଏସ୍ଏମ୍ଇ, ମତ୍ସ୍ୟ ପଶୁସମ୍ପଦ ବିକାଶ ବିଭାଗର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗ ଦେଇଥିଲେ। ପ୍ରତିଯୋଗିତାରେ ଓଡ଼ିଶା, ବିହାର, ପଶ୍ଚିମବଙ୍ଗ, ଛତିଶଗଡ଼, ଝାଡ଼ଖଣ୍ଡ ସହ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଛନ୍ତି। ଏଥିରେ ଆଇଆଇଟି ଭୁବନେଶ୍ୱର ନିର୍ଦ୍ଦେଶକ ଶ୍ରୀପଦ କମଲକରଙ୍କ ସହ ବହୁ ରାଜ୍ୟ ଓ ଜାତୀୟ ସ୍ତରର ଉଦ୍ୟୋଗପତି ଓ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
जो India Skill Regional Competition 2025 2026 ଆରମ୍ଭ ହେଇଛି ଯେଉଁ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟରରେ, ନିଶ୍ଚିତ ଭାବରେ ଏ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ତ ବିକଶିତ ଭାରତ, ବିକଶିତ ଓଡ଼ିଶା ଗଠନ କରିବା ଦିଗରେ ଯୁବକମାନଙ୍କୁ ଆଗକୁ ନେବା ଏବଂ ଯୁବକମାନଙ୍କ ପାଖରେ ଥିବା ଯେଉଁ ସ୍କିଲ୍, ଯେଉଁ ଅନ୍ତର୍ନିହିତ ଗୁଣକୁ ପରିପ୍ରକାଶ କରି ତାକୁ ଯେଉଁ ଦକ୍ଷତାକୁ ତାକୁ କାମରେ ଲଗେଇବା।
माननीय मंत्री जी का मैं स्वागत करता हूं और उनका अभिनंदन है कि उन्होंने यहाँ पर आकर और हमारे बच्चों का जो पार्टिसिपेशन के लिए आए हैं, उनका उत्साह बढ़ाया। और मुझे पूरी खुशी है कि हमारे बच्चे जो इनमें से कुछ ना कुछ सेलेक्ट होकर के वर्ल्ड स्किल लेवल पे जरूर रिप्रेजेंट करें।
ମୁଁ ଏଇଠି ଆସିଛି ଆଜି ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା ପାଇଁ ଲ୍ୟାଣ୍ଡସ୍କେପ୍ ଗାର୍ଡେନିଂ ସ୍କିଲ୍ରେ। ଆଉ ମୁଁ କେବେ ଭାବିନଥିଲି କି ଓଡ଼ିଶା ମୋତେ ଏଇ ମାନେ ଗୋଟେ ଦବ ଏତେ ବଡ଼ ଷ୍ଟେଜ୍ କି ନିଜକୁ ଚିହ୍ନିବା ପାଇଁ ନିଜେ, ଆଉ ପ୍ଲସ୍ ମୋତେ ପୁରା ଦେଶ ଚିହ୍ନିବ, ପୁରା ଇଣ୍ଟରନ୍ୟାସନାଲ୍ ୱାର୍ଲଡରେ ବି ମୋତେ ଚିହ୍ନେଇବେ କି ନେଇକି ହଁ, ଗୋଟେ ଓଡ଼ିଶାରେ ଗୋଟେ ଝିଅଟା ଆସିକି ଏଇଠି ଯାଇକି ପହଞ୍ଚିଛି ବୋଲି। ଆଉ ମୁଁ ବହୁତ ଉତ୍ସାହିତ, ମୁଁ ବହୁତ ପ୍ରାଉଡ୍ ବି ଫିଲ୍ କରୁଛି, ମୁଁ ଓଡ଼ିଶାକୁ ଏଇଠି ରିପ୍ରେଜେଣ୍ଟ କରୁଛି।